କରୋନା ସନ୍ଦେହରେ ମୃତଦେହ ପାଖକୁ କେହି ବି ଆସିଲେ ନାହିଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିରେ ଜଣେ ଯୁବ ବ୍ୟବସାୟୀଙ୍କ ମୃତଦେହକୁ ଟ୍ରଲିରେ ବୋହି ନେଇ ଶବ ସତ୍କାର କରାଗଲା। ମୃତକ ହେଉଛନ୍ତି ସନ୍ନ୍ୟାସୀ ପାତ୍ର। ସେ କିଛିଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ପରେ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ପଡ଼ୋଶୀ କାନ୍ଧ ଦେଇନଥିଲେ। ତେଣୁ ପରିବାର ଲୋକେ ମୃତଦେହକୁ ଟ୍ରଲିରେ ଶ୍ମଶାନକୁ ନେଇଥିଲେ।
ବୁଗୁଡ଼ାରେ ଆଜିକୁ 7 ଦିନ ଭିତରେ 9 ଜଣ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ତଥାପି ପ୍ରଶାସନ ତରଫରୁ କାହାର ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇ ନାହିଁ। ତେଣୁକରି ବୁଗୁଡ଼ା ସହରବାସୀ କରୋନାରେ କାଳେ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଶବକୁ କିଏ ବି ଛୁଇଁବାକୁ ଯାଉନାହାନ୍ତି।
ଶୁଣୁଥିଲେ ଆପଣମାନେ ଏବଂ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ କରୋନା ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି ଯେ ଯଦି କୌଣସି ଅଜଣା ରୋଗରେ ମଧ୍ୟ ଲୋକର ମୃତ୍ୟୁ ହେଉଛି ବା ସାମାନ୍ୟ ଜ୍ୱରରେ ବି ମୃତ୍ୟୁ ହେଉନା କାହିଁ, ଲୋକଙ୍କର ଭୟ ସୃଷ୍ଟି ହେଉଛି ଯେ କରୋନାରେ ହୋଇଛି ଏବଂ କେହି ତା ପାଖ ମାଡ଼ୁନାହାନ୍ତି। ଏ ପ୍ରସଙ୍ଗରେ